ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ବହୁତ ସାରା ଆମକୁ ପ୍ୟାର ଦିଅନ୍ତୁ।
ହାଏ, ହ୍ୟାଲୋ, ନମସ୍କାର, ଆଦାବ। ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଏପିସୋଡକୁ। ଗୋଟେ ଏଠି ହଉଛି ଚଳଚ୍ଚିତ୍ର ପୁରସ୍କାର ଉତ୍ସବ 2024। ଗୋଟେ ନୂଆ ଚଳଚ୍ଚିତ୍ର ରିଲିଜ ହବାକୁ ଯାଉଅଛି, ତା ବିଷୟରେ ଆମେ କିଛି ଜାଣିବା, ଆସନ୍ତୁ। ଏହି ଚଳଚ୍ଚିତ୍ରରେ ନାୟିକା ଭୂମିକାରେ ଅଭିନୟ କରିଛନ୍ତି, ମ୍ୟାଡମଙ୍କ ସହିତ କଥା ହେବା। Welcome.
Thank you so much. ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପୂର୍ଣିମା ବରାଳ।
ମ୍ୟାମ୍, ଆପଣ ଆପଣଙ୍କର ଚଳଚ୍ଚିତ୍ର ବିଷୟରେ ଟିକେ କିଛି କହିବେ କି?
ଚଳଚ୍ଚିତ୍ର ନାଁଟା ହେଉଛି ଆକାଶବାଣୀ, ଟାଇଟେଲ ଆକାଶବାଣୀ ରଖାହେଇଛି, ଯୋଉଟାକି ଆମର 16 ଫେବୃଆରୀରେ ରିଲିଜ୍ ହେଉଛି ପ୍ରେକ୍ଷାଳୟରେ, ଆଖପାଖ ସବୁ ପ୍ରେକ୍ଷାଳୟରେ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ବହୁତ ସାରା ମାତ୍ରାରେ ଆମକୁ ପ୍ୟାର ଦିଅନ୍ତୁ। ଆକାଶବାଣୀ ଯୋଉଟାକି 16 ଫେବୃଆରୀକୁ ରିଲିଜ୍ ହେବାର ଅଛି। ଏଇଟା ଦୁଇଟା ମଲ୍ଟି ଲାଙ୍ଗୁଏଜରେ ଡବିଂ ହେଇଛି, ଯୋଉଟା ଓଡ଼ିଆ ଓ ସମ୍ବଲପୁରୀ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ହଲ୍ରେ ଯୋଗଦାନ କରନ୍ତୁ। ଆଉ ଆମ ଓଡ଼ିଆ ଆସୋସିଏସନ୍ ସମସ୍ତ ଯେଉଁମାନେ ଅଛନ୍ତି ଆଜି ୱାର୍କର, ଯୋଉଟାରେ ଆଜି ପ୍ରୋଗ୍ରାମ ଥିଲା, ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଯେଉଁଥିପାଇଁ ସେମାନେ ଆମକୁ ଇନଭିଟେସନ୍ ଦେଇଥିଲେ। Thank you so much.
Akashvani.